ଯାଇନି। ଆଜି ଯଦି ଜଗା ପାଖରେ ନ ପହଞ୍ଚେଇ ଦିଏ, ତାହେଲେ ମୁଁ ଆଉ ଜୀବନ ସାରା ଜଗା ଦେଖିପାରିବିନି। ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 1, ଆମେ ଜଗାକୁ ଦେଖା କରିବାକୁ ଯାଉଛୁ। ଜୟ ଜଗନ୍ନାଥ। ଚା ପିଆ ହଉଛି ଏଇଠି। ଜୟ ଜଗନ୍ନାଥ। ଫାଇନାଲି ଆମେ ପହଞ୍ଚିଗଲେ। ଆଉ ମାତ୍ର 1 କିଲୋମିଟର। ଚାଲ ଚାଲ, ଠିକ ଅଛି। ହଁ, ଠିକ ଜାଗାରେ ମତେ କହିଛ ବା। ଯାଅ ଯାଅ। ମାଲୋ ମା ମଙ୍ଗଳା।
ବାଟରେ ବାଟ ମଙ୍ଗଳା।
ଜୟ ଜଗନ୍ନାଥ। ବଢିଆ ହେଇଛି ଜାଗାଟା ରେ। ବଢିଆ ହେଇଛି ଜାଗାଟା। ଏ ଯୋଉ ଚନ୍ଦନ ପୋଖରୀ ନା?
ଭାଇ, ବଡ଼ ଦାଣ୍ଡକୁ ରାସ୍ତା କୋଉ ପଟେ? କୋଉଟା କହିଲେ? ଏଇ ସିଧା। ହଁ? ସିଧା ଗଲେ ମୁଁ ତ ଆସିଲି ସେଇଠୁ ବାଁ, ଯୋଉ ଡାହାଣକୁ କଟିଲି।
ଓ, ସେଇ ଯୋଉ ରୋଡଟା କ୍ରସ୍ କଲା, ଆମେ ପଳେଇ ଆଇଲା। ଭାଇ, ଜୟ ଜଗନ୍ନାଥ।
ସେଟା ସିଧା।
ସେଇ ରାସ୍ତାଟା ଛାଡ଼ିଦେଲେ ଆମେ।
ଏଇଟା ନରେନ୍ଦ୍ର ପୋଖରୀ, ଏଇଟା ନୁହେଁ, ଏ ଆଗରେ। ନରେନ୍ଦ୍ର ପୋଖରୀ ସେପଟେ। ଏଇପଟେ, ଏଇଠୁ ଲେଫ୍ଟ।
ବଡ଼ ଦାଣ୍ଡ ସିଧା ଏ ଡାହାଣକୁ।
ଏଇଠୁ ଏଇପଟେ।
ବଡ଼ ଦାଣ୍ଡ ଏଇ ରାସ୍ତା।
ହଁ, ପୁରା ସିଧା ତ ବାହାରିବ।
ପୁରା ସିଧା ଗଲେ।
ହଁ ବା। ଠିକ ଜାଗା, ଠିକ ରାସ୍ତା ଅଛି, ଠିକ ଅଛି। ହଁ, ଠିକ ଅଛି। ଏଇ ଭିଡ଼ିଓଟା ସକାଳୁ କରିବା।
ଭାଇ, ବଡ଼ ଦାଣ୍ଡ।
ବଡ଼ ଗାଡ଼ିରେ ଗୁଡ଼ାକ। ମୋ ଆଖିକି ବିଶ୍ୱାସ ହଉନି। ଜୟ ଜଗନ୍ନାଥ। ଇଏ ହଉଛି ଆମର ବଡ଼ଦାଣ୍ଡ। ସେମିତି ନୁହଁ। ଏଇ ଗୋଟା ତ।
ବଡ଼ ଦେଉଳରେ ଜାଗା ଉଠିରେ।
ଆମେ ସତରେ ପଳେଇଲୁ। ନିଶା ହେଇଯାଇଛି।
ବିଶ୍ୱାସ ହଉନି, ସତରେ ଆଇଛେ।
ସତରେ ହେଇছে।
ସତରେ ଆଇଛେ।
ଜୟ ଜଗନ୍ନାଥ। ନୁହେଁ।
ଜୀବନରେ ଥରେ ହଉଛ ତ ହେଲେ ମଜା ନିଅ। କଣ ଅଛି?
ଜୀବନ ସାରା ଖଟି ଖଟି ବେକାର।
ଆଗେ ଯିବ ନା ଏବେ ଯିବ?
ଚାଲ ଦେଖିବା।
ଆଗେ ଯିବ।
ଚାଲ। ତ ଆମେ ବିଚ୍ରେ ପହଞ୍ଚିଗଲେ, ତ ଏଇଠୁ ଦେଖିବା। କୋଉ ପଟେ ଯିବା? ଏଇ ସ୍ୱପ୍ନ ଏଇ।
ସମୁଦ୍ର କୂଳ, ବର୍ତ୍ତମାନ ଆସି ଆମେ ସମୁଦ୍ର କୂଳରେ।
ଜୟ ଜଗନ୍ନାଥ। ତ ଫାଇନାଲି ଜଗାକୁ ତ ଦେଖିହେଲାନି, ସମୁଦ୍ର କୂଳକୁ ପ୍ରଥମ ଆଇଛୁ। ତ ଆଗେ ସମୁଦ୍ର ଦେଖିବା, ମା ଗଙ୍ଗାଙ୍କର ଦର୍ଶନ କରିବା, ତାପରେ ଜଗନ୍ନାଥଙ୍କ ପାଖକୁ ସକାଳୁ ଯିବା। ସତରେ ମାକୁ ଆଗେ ଦର୍ଶନ, ତାପରେ ବାପାକୁ ଦର୍ଶନ, ଠିକ ନା ନାହିଁ? ଜୟ ଜଗନ୍ନାଥ।
ଏ ଚପଲ ଓହ୍ଲେଇକି ଚାଲ, ନହେଲେ ଚାଲି ହଉନି।
ମୁଁ ବୁଟ ପିନ୍ଧେଇଛି।
କି ଗର୍ଜନ!
ଜୟ ଜଗନ୍ନାଥ। ବର୍ତ୍ତମାନ ସମୁଦ୍ର କୂଳ।
ନେ ନେ, ମୋର ଗୋଟା ସର୍ଟ ନିଅ। ଧର, ମୋର ଗୋଟା ସର୍ଟ ନିଅ।
ସମୁଦ୍ର।
ଜୟ ଜଗନ୍ନାଥ।
ଭାଇ, କୋଉଠି?
ପୁରୀ ସମୁଦ୍ର ବିଚ୍ ରେ।
ଏ ସେପଟୁ ଟିକେ ବୁଲିଗଲା।
ଭାଇ, ଆଜି ପଇସା ଉଠିଗଲା। ପାଣି ଆଇଲା, ପାଣି ଆଇଲା କରୁଛନ୍ତି। ଜୟ ଜଗନ୍ନାଥ। ଆଇଲା, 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 ଆଇଲା।
ଆଇଲାଲୁ।
ମୋର କ୍ୟାମେରା ଉଠେଇ, ମୋର ଗୋଟା ହେଇଗଲା, ମୋର ଗୋଟା। ଜୟ ଜଗନ୍ନାଥ।
ଆଇଲା, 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 ପାଣି ଆଇଲା, ପାଣି ଆଇଲା। ଲୁହି ଆହୁରି ଆଇଲା, ଆଇଲା, କେଡ଼େ ବଡ ଆଇଲା ଭାଇ, ବଡଟା ଆଇଲା। ଏ ମା! ଏ ଭାଇ, ଏମିତି କି ଆସିକି ଏମିତି ମସ୍ତି ହୁଏ କହିଲ? ଟାଇମ କେତେ ହେଲାଣି? 2ଟା ବାଲା।
ସେଇ ଯାଏଁ ଗଲେ ବି ମୁଣ୍ଡ ପର୍ଯ୍ୟନ୍ତ ପାଣି ଆସିବ।
ନା। ବସିବା, ଶୀତ ଲାଗୁନି।
ନାଇଁ, ଶୀତ ତ ଲାଗୁନି।
ହଁ। ବସିବା ମରିଆ ଏଇଥିରେ ପଶିବା ଯାଇ ରୁମରେ ଯାଇ ଗାଧେଇବା ଆଉ।
ନା ମ, ସେ କାମ ଏଇ ବାବାରେ, କି ଲହଡିରେ! ଆଇଲା, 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 ଆଇଲା। ସେ ଆମକୁ ଦେଖିକି ଜୋରରେ ଆଉଛି। ସେ ଆମକୁ ଦେଖିକି ଜୋରରେ ଆଉଛି। ଏଇଟା ସବୁଠାରୁ ବଡ ଆଉଛି, ଦେଖ।
ରାମ ଦେଖିକି ଏଯାଏଁ ପାଣି ଆସିବନି।
ଏଇଟା ସବୁଠାରୁ ବଡ, ଦେଖ। ତମେ ଯୋଉ ଯାଏଁ ଡାକିବ, ସେଇ ଯାଏଁ ଆସିବ ସେ।
ଯୋଉ ଯାଏଁ ଡାକିବ ସେ ଯାଏଁ ଆସିବ ସିଏ। ହଁ।
ଆରେ ଏଇ ଦେଖ।
ହଁ।
ଆରେ ରାମଙ୍କ ନାଁ ଲେଖା ହେଇଛି ଦେଖ। ଏପର୍ଯ୍ୟନ୍ତ ପାଣି ଆସିନି। ଯେତେ ଯେତେ ଇଏ କର।
ଭଲ କି ଲେଖ, ଭଲ କି ଲେଖ।
ସେପଟେ ପାଣି କୋଉ ଯାଏଁ ଆଉଛି?
ରାମଙ୍କ ନାଁ ଲେଖ। ଏଇଠି ଲେଖ, ଏଇଠି ଲେଖ, ଜଲ୍ଦି ଜଲ୍ଦି।
ପାଣି କୋଉ ଯାଏଁ ଆଉଛି ଆସୁ। ରୁହ, ପାଣି ଆସୁ, ରଡଟା ପାସ୍ କରୁଛି। ଆଉଛି, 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 କୋଉ ଯାଏଁ ଆସୁଛି ଆସୁ।
କଣଟା ଭଗବାନଙ୍କର ଟେଷ୍ଟ ନବ?
ରୁହ, ହଁ, ଦେଖ।
ସିଏ ଚଢି ପଳେଇବ।
ଏଇ ଯାଏଁ ପାଣି ଆଇଲା।
ସିଏ ଚଢି ପଳେଇବ।
ଏଇ ଯାଏଁ ପାଣି ଆଇଲା ତ।
ହଁ।
ରୁହ, ଦେଖ, ପାଣିଟା ଥଣ୍ଡା ହଉ ଦେଖିବ, ରୁହ। ଦେଖ।
ସିଏ ତମକୁ ଲେଖେଇ ଦବନି, ଦେଖ, ଲେଖେଇ ଦବନି।
ହଁ, ରୁହ, ଦେଖିବ।
ଲେଖ। ତ ଏଇଠି ଆମେ ରାମଙ୍କର ନାମ ଲେଖିବା, ଦେଖିବା ପାଣି ଆସୁଛି କି ନାହିଁ। ରାମ ଲେଖିଛ?
ହଁ।
ଲିଭେଇ ଦେଲା।
ନା, ସେଇ ଯାକେ ପାଣି ଆଇଲା ହାଲକେଇକିନା।
ଏଇଟା ବଡ ଲହଡି ହେଲା, ଦେଖ। ସେ ଆମକୁ ଦେଖିକି ଜୋର ଜୋର ଆଉଛି। ତ ଲହଡି ଯେତିକି ଜୋରରେ ଆଉଛି, ସେତିକି ଜୋରରେ ବି ରିଟର୍ନ ପଳେଇ ଯାଉଛି। ଆଉ ସିଆଡୁ ଯା ନା। ଦେଖନ୍ତୁ, ଆମର ପପୁ କେତେ ଯାଇକି ଭିତରେ ଅଛି। ପଳେଇ ଆସ। ଏ ବାବା, ପୁରା ଓଦା କରିଦେଲା, ଏଇଟା ପୁରା ଓଦା କରିଦେଲା। ଏ ହେଲମେଟ ଓଦା କରିସାରିଲାଣି। ରାଗିକି ପଳେଇ ଯାଉଛି ଆମ ପାଖକୁ, ପଳେଇ ଆସ। ମାନେ ସମୁଦ୍ର ଆମ ଉପରେ ରାଗିଗଲାଣି, ତେଣୁକରି ଜବରଦସ୍ତ, ସିଏ ଜବରଦସ୍ତ ଆଉଛି ଆମର, ବହୁତ ଉପରୁ ଉପରକୁ ଚଢିକି ଆସୁଛି। ପଳେଇ ଆସ।
ଆଡ଼କୁ ବୁଲଉନ, ଇଆଡ଼କୁ ବୁଲ। ଆରେ ଏଇଟାକୁ ବୁଲା, ଏଇ ଏଇଟାକୁ ବୁଲା। ଆରେ ଇଆଡ଼େ ବୁଲା, ଏଇ ଇଆଡ଼େ, ଇଆଡ଼େ, ଇଆଡ଼େ ବୁଲା। କ୍ୟାମେରା ଇଆଡ଼କୁ କର। ସେଟା ଆସିବନି, ଇଆଡ଼କୁ ବୁଲା। ଦେଖ, ଦେଖିଲ? ଇଆଡ଼େ, ଇଆଡ଼େ, ନା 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 ନା, ଇଆଡ଼େ, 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 ଇଆଡ଼େ। ହଁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପୁରୀ ବିଚ୍ରେ ଅଛୁ। ତ ଏବେ ବୁଲାବୁଲି ସାରି ଫେରିବା ସମୟ।
ଜଗାକୁ ଟିକେ ଦର୍ଶନ କରିବା, ତାପରେ ପୁଣି ଭୁବନେଶ୍ୱର ବାହାରିବା।
ଜଗା ଶୋଇକି ଉବୁଡ଼ି ମାରିଥିବେ। ଜଗା ଟିକେ ଉଠିଲା ପରେ ଦର୍ଶନ କରି ଫେରିଯିବା। ଜୟ ଜଗନ୍ନାଥ।
ରେଡି। ବର୍ତ୍ତମାନ ଜଗନ୍ନାଥଙ୍କ ଯୋଉ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଯିବା। ସେଠି ଯାଇକି ଭଗବାନଙ୍କୁ ଖୋଲିଥାଉ ନ ଖୋଲିଥାନ୍ତୁ, ପ୍ରଭୁ ଯଦି ଦେଖା ଦିଅନ୍ତି ଦିଅନ୍ତି, ନ ଦିଅନ୍ତି, ଟିକେ ଦର୍ଶନ କରିବା, ତାପରେ ବାହାରିବା। ପୁଣି ଭୁବନେଶ୍ୱର ବାହାରିବା।
ତ ସାଙ୍ଗମାନେ, ଆମେ ଏବେ ବିଚ୍ରୁ ବୁଲାବୁଲି ସାରି ମନ୍ଦିର ଆଡ଼କୁ ଯାଉଛୁ। ବର୍ତ୍ତମାନ ସମୟ 3ଟା, ରାତି 3ଟା ମାନେ ନୁହଁ, ଭୋର 3ଟା। ତ ଦେଖିବା, ଯଦି କାଳିଆ ଉଠିବ ତ ଆମକୁ ଦେଖାଦେବ, ନହେଲେ ସେମିତି ସିଂହଦ୍ୱାର ଦର୍ଶନ କରିକି ପଳେଇଯିବୁ, କାହିଁକିନା ଆମ ସକାଳ 6ଟାରେ ଡ୍ୟୁଟି ଅଛି। Bye, let's go. ତ ବର୍ତ୍ତମାନ ଆମେ ସମୁଦ୍ର କୂଳରୁ ମନ୍ଦିର ଆଡ଼କୁ ଯାଉଛେ। ଚାଲ ଚାଲ।
ସ୍ଲୋ କଲେ ସାଉଣ୍ଡ।
ତ ମନ୍ଦିର ପାଖରୁ ଆମେ ଯୋଉ ସମୁଦ୍ର କୂଳରୁ ମନ୍ଦିର ଆଡ଼କୁ ଯାଉଛେ। ତ ବର୍ତ୍ତମାନ ରାତି 3ଟା। ତ ଭୋରୁ ସକାଳ 6ଟା ସୁଦ୍ଧା ଆମେ ପହଞ୍ଚିବାର ଅଛି ଆମ କର୍ମସ୍ଥଳୀରେ। କଣ ସତରେ ଜଗା ଏତେ ଡୋରି ଲଗାଏ? ମୋର ଏ ପର୍ଯ୍ୟନ୍ତ ବି ବିଶ୍ୱାସ ଆସିପାରୁନି କି ସତରେ ଡୋରି ଜଗା ଏମିତି ଡୋରି ଲଗାଏ। ସତରେ ଜଗା ଡାକିଲା ଆମକୁ, ଜାଣିପାରୁନି। ତ ସତରେ ଯଦି ସେଇ ଜଗା ଡାକିଛି, ତାହେଲେ ଆମ ଜୀବନ ସାର୍ଥକ ହେଇଗଲା।
ମନ୍ଦିର ରାସ୍ତା, ମନ୍ଦିର।
ତ ଆପଣମାନଙ୍କ ପାଇଁ ଏଇ ଅନନ୍ୟ ପ୍ରକାରର ବ୍ଲଗଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବେ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖଜା ମିଳିବ ନା?
ନା, ଦିନରେ ମିଳିବ ନା, ରାତିରେ କଣ ମିଳିବ? ପୁରା ପୁରୀ ସହର ସୁନସାନ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଲାଗିଲା ପ୍ରେମ ରଙ୍ଗ।
ଲାଗିଲା ରେ ପ୍ରୀତି।
ତ ଆପଣମାନେ ଦେଖିପାରୁଥିବେ ଏଇଠୁ ଶ୍ରୀମନ୍ଦିରର ଦୂରରୁ ଦୃଶ୍ୟ। ତ ଏଇଠୁ ଦର୍ଶନ କରନ୍ତୁ ଶ୍ରୀମନ୍ଦିର, ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ମନ୍ଦିର, ସବୁଠାରୁ ତାର ଯାହାକି ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ମନ୍ଦିର ବଡ଼ ଦେଉଳ।
ରଙ୍ଗ
ସେଇଠି ରଖ। ଏଇଠି ଆମେ ଗାଡ଼ି ପାର୍କ କରିବା।
ଜୟ ଜଗନ୍ନାଥ।
ବର୍ତ୍ତମାନ ସମୟ 3ଟା।
2ଟା 50।
3ଟା ହେଇଗଲା ସମୟ। ତ ଆମେ ଏବେ ଫେରିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଗିଲା ଆରେ ପ୍ରେମରୁ। ସତରେ କଣ ଜଗା ଏମିତି ଡାକେ? ଆଜି ଜଣାପଡ଼ିଲା।
ତମେ ଚାହିଁନଥିବ, ଜଗା ଡାକିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରିଲା। ତ ଏବେ ଆମେ ଫେରିଲୁ କର୍ମପଥରେ।
ବର୍ତ୍ତମାନ ଆମେ ଫେରିଲୁ ଭୁବନେଶ୍ୱର। କାଲି ସକାଳେ ଯେହେତୁ ଆମର ଡ୍ୟୁଟି, ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱରକୁ ଫେରି ପଳେଇବା। ବର୍ତ୍ତମାନ ହେଲାଣି ଟାଇମ୍ 2ଟା 50। ତ ବର୍ତ୍ତମାନ ଚାଲନ୍ତୁ, ଯିବାର ଦୃଶ୍ୟ କିଛି କିଛି ନିଅନ୍ତୁ।
ଜୟ ଜଗନ୍ନାଥ।
ଜୟ।
ପଇସା।
ପଇସା ଟଙ୍କା 100 200 ଥାଉ, କୋଉଠି ମୋବାଇଲ ସୁଇଚ୍ ଅଫ୍ ହେଲାଣି।
ତ ଦେଖନ୍ତୁ, ଏଇଠି ମାନେ ଛୋଟ ଛୋଟ ପାତି ହନୁମାନଙ୍କର ଖେଳ ଖେଳୁଛନ୍ତି ସେମାନେ। ତ ବର୍ତ୍ତମାନ ଆମେ ଫେରୁଛେ। ବର୍ତ୍ତମାନ ଚନ୍ଦନ ପୋଖରୀ ପାଖରେ ରହିକି ଟିକେ ଭିଉ ଦଉଛେ। ଗଲାବେଳେ ଯେହେତୁ କ୍ୟାମେରାରେ ଆସିପାରିନଥିଲା। Let's go. ଯେମିତି 18 ଦେଖିବା, 18ଟା ସେପଟେ ରହିଗଲା। ଯିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି 18 ନଳା। ମାନେ ଏଇ ଯେଉଁ ହୋଲ୍ ଅଛି, 18ଟା ପିଲର, 18ଟା ନଳା ପଟେ ଏଇପଟେ ପାଣି ପାସ୍ କରେ। ତ ଦେଖିବାକୁ ଗଲେ ଗୋଟେ ପୋଲଟେ।
ପୁରା 18ଟା ଦେଖ।
ତ ଆପଣମାନେ କାଉଣ୍ଟ କରି ଦେଖିପାରିବେ, ଇଏ ହେଉଛି 18ଟା ପୁରା ନଳୀ ରହିଛି। ଆର ପଟେ ଗାଡ଼ି ଯିବା ଆସିବା କରୁଥିଲା ଏବଂ ବର୍ତ୍ତମାନ ବନ୍ଦ ହେଇଯାଇଛି। ଚାଲ ଚାଲ। ଫଟୋ ନବନି? ଫଟୋ ନିଅ। ତ ଆପଣମାନେ ଦେଖୁଥିଲେ ଏବେ 18 ନଳା ଆପଣମାନେ ଦେଖିଲେ। ତ ଏବେ ଆମେ ବାହାରି ଯିବା। ଏଇଠି ଆମ Royal Enfield Signal 350 ready to go. Actually ବୁଝିଲ, ହୃଦୟରୁ କହୁଛି, ମୋ 2.5 ଲକ୍ଷ ଟଙ୍କା ଉଠିଗଲା।
ଗାଡ଼ି ପୁରା ରେଡି ଆଉ ବାଟ ବି ପୁରା ରେଡି। ଆଉ ଜଗାର ଏମିତି ଡୋରି ଲାଗିଲା, ଆପଣମାନେ ବିଶ୍ୱାସ କରିବେନି, ଏମିତି ଡୋରି ଲାଗିଲା ଜଗାର। ମାନେ ରାତି 12ଟାରେ ବାହାରିଲୁ, ବର୍ତ୍ତମାନ ଆସି ଜଗାକୁ ଦର୍ଶନ କରି ପୁଣି ଫେରିବା ବାଟରେ।
ତ let's go. Jay Jagannath.
Jay Jagannath.